ମାଧ୍ୟମରେ ମାର୍କେଟକୁ କଞ୍ଚାମାଲ ଆଣିବା ଏବଂ ଗୋଟେ ଯାତ୍ରୀର ମନ ଖୁସି କରିବା ପାଇଁ ବିଭିନ୍ନ ସ୍ଥାନକୁ ନେବା ଏବଂ ଗୋଟେ ରୋଗାକ୍ରାନ୍ତ ବ୍ୟକ୍ତିକୁ ମେଡ଼ିକାଲରେ ପହଞ୍ଚାଇବା ହେଉଛି ମୋର କାମ। କିନ୍ତୁ ଏ ସମାଜ ମୋତେ ପରିଚୟ ଦେଉନାହିଁ। ଯେତେବେଳେ କରୋନା ହେଇଥିଲା, ସେତେବେଳେ ଗୋଟେ ବାପକୁ ଯେତେବେଳେ କରୋନା ହେଇଥିଲା, ସେତେବେଳେ ଗୋଟେ ଝିଅ ବି ତା ପାଖକୁ ଯାଉନଥିଲା ଏବଂ ତା ସ୍ତ୍ରୀ ବି ଯାଉନଥିଲା ଏବଂ ତା ମା ବି ଯାଉନଥିଲା। କିନ୍ତୁ ଏ ଡ୍ରାଇଭର ମାନେ ନିଜ ଜୀବନକୁ ବାଜିରେ ଲଗାଇ ସମସ୍ତଙ୍କୁ ଡ୍ରାଇଭର ଭାଇମାନେ ମେଡ଼ିକାଲରେ ପହଞ୍ଚେଇଥିଲେ। ସେ କଥା କି ବୁଝିପାରିଲେନି।
ନମସ୍କାର ଆଜ୍ଞା। ଏ ଭିଡ଼ିଓଟି ଆପଣମାନେ ଯେଉଁ ଦେଖିଲେ, ଖୁସି ଲାଗୁଛି ଭାଇ। ଯାହା ହଉ, ମାନେ ଗୋଟେ ପିଲାଟିଏ ନିଶ୍ଚିତ ତାର ବାପା ହେଉଛନ୍ତି ଜଣେ ଡ୍ରାଇଭର, ଆଉ ତାର ବାପା ଡ୍ରାଇଭର ବୋଲି ସେ ପିଲାଟି ତା ବାପାର ଦୁଃଖ ବୁଝିପାରିଛି। ହଁ ଆଜ୍ଞା, କାହିଁକିନା କୌଣସି ଅଫିସିଆଲି ଲୋକ ଦେଖିପାରିବେ, ଆପଣମାନେ ଜାଣିଥିବେ, କୌଣସି ଅଫିସର ଲୋକ ଡ୍ରାଇଭରମାନଙ୍କ କଥା କେବେ ବୁଝିପାରିବେ ନାହିଁ। ସେଇମାନେ ସେଇ ଗାଡ଼ିରେ ଯାଉଥିବେ, ସେଇ ଡ୍ରାଇଭରଟିକୁ ନେଇକି ଯାଉଥିବେ, ସେଇ ଡ୍ରାଇଭରଟି ତାକୁ ନେଇକି ଯାଉଥିବ, କିନ୍ତୁ ଡ୍ରାଇଭର ମହତ୍ଵ ସେମାନେ ଜାଣିପାରନ୍ତି ନାହିଁ। ଇଏ ନିଶ୍ଚିତ ଗୋଟେ ଡ୍ରାଇଭରର ଝିଅ, ଗୋଟେ ଡ୍ରାଇଭରର ଝିଅ ବୋଲି ଡ୍ରାଇଭରର ମହତ୍ଵ ସେ ଜାଣିଛି। ଆଜି ତାର ମନର କଥାକୁ ଗୋଟେ ସ୍କୁଲରେ ତାଙ୍କ ଶିକ୍ଷକଙ୍କ ପାଖରେ ପରିବେଷଣ କରିଛି। ସତରେ ଡ୍ରାଇଭରଙ୍କ ଜୀବନ କେତେ ଦୁଃଖଦାୟକ, ଡ୍ରାଇଭରଙ୍କ ଜୀବନରେ କେତେ ଦୁଃଖ ଭରି ହେଇକି ରହିଛି। ଯେମିତିକି ମୁଁ କୁହେ କି ଡ୍ରାଇଭରମାନଙ୍କୁ ସବୁ କ୍ଷେତ୍ରରେ ଖୋଜାଯାଏ, ସବୁ କ୍ଷେତ୍ରରେ, ନିଜର ଭୋକ ମେଣ୍ଟେଇବା ପାଇଁ, ନିଜର ସଉକ ମେଣ୍ଟେଇବା ପାଇଁ, ବାହାଘରରେ, ବ୍ରତଘରରେ, ରିସେପସନରେ, ଯେକୌଣସି କ୍ଷେତ୍ରରେ ଡ୍ରାଇଭରମାନଙ୍କୁ ଖୋଜାଯାଏ। କାମ କରିଲା ପୂର୍ବରୁ ଆପଣମାନେ ଦେଖିଥିବେ, ଯେକୌଣସି କର୍ମ କରନ୍ତୁ, ପ୍ରଥମେ ଡ୍ରାଇଭର କଥା ଭାବନ୍ତି। ଡ୍ରାଇଭର କଥା ଭାବନ୍ତି ଏଇଆ ଯେ କି ଆମର କାମରେ ଡ୍ରାଇଭରଟିଏ ଦରକାର, ସେ ଡ୍ରାଇଭରଟିକୁ ଡାକିବ। କିନ୍ତୁ କର୍ମ ସରିଗଲା ପରେ ସେଇ ଡ୍ରାଇଭରଟିକୁ ଭୁଲି ଯାଆନ୍ତି। କର୍ମ ଭିତରେ ବି କେତେବେଳେ ସେଇ ଡ୍ରାଇଭରଟିକୁ ମା ଭଉଣୀ ନେଇକି ସୁଧି ଦିଅନ୍ତି। କର୍ମ ଭିତରେ ବି ସେଇ ଡ୍ରାଇଭରଟିକୁ ଭଲ ଭାବରେ ଗଣ୍ଡେ ଖାଇବାକୁ ମିଳେ ନାହିଁ। ତଥାପି ସିଏ ଡ୍ରାଇଭରଟିଏ ତାର କର୍ମ କରିଚାଲେ, ତାର କର୍ମରେ କେବେ ହେଳା କରେ ନାହିଁ। ତାଙ୍କର ମାଲପତ୍ର ବୋହିବା କତରୁ ନେଇକି ତାଙ୍କର ଯଦି କୌଣସି ଲୋକ, ବୟସ୍କ ଲୋକ ଯାଇଥିବ, ତାଙ୍କୁ ବି ସୁଦ୍ଧା ଆରାମସେ ଓହ୍ଲେଇକି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବା। ଯଦି ମେଡ଼ିକାଲ ଯାଇଥିବ, ଏମିତିକି ପେସେଣ୍ଟକୁ ବି ସୁଦ୍ଧା ସାଙ୍ଗରେ ଧରିକି ନେଇକି ହସ୍ପିଟାଲ ଭିତରେ ପହଞ୍ଚେଇବା, ସବୁ ପ୍ରକାର ସେବା କରେ ଏ ଡ୍ରାଇଭରଟିଏ। କିନ୍ତୁ ଡ୍ରାଇଭର ଜୀବନର ମୂଲ୍ୟ କିଛି ନାହିଁ ଏ ସଂସାରରେ। ହଁ ଆଜ୍ଞା, ଏ ସଂସାରରେ ଡ୍ରାଇଭର ଜୀବନର ମୂଲ୍ୟ କିଛି ନାହିଁ। ସବୁ କ୍ଷେତ୍ରରେ ଭାଇମାନେ, ସବୁ କ୍ଷେତ୍ରରେ ଡ୍ରାଇଭର କାମରେ ଆସେ, କିନ୍ତୁ ଡ୍ରାଇଭରମାନଙ୍କୁ କେହି ପଚାରନ୍ତି ନାହିଁ। ସବୁବେଳେ ସମସ୍ତେ ଅସମ୍ମାନ କରନ୍ତି ଡ୍ରାଇଭର। ଇଏ ହେଉଛି ଡ୍ରାଇଭରର ଜୀବନ। ଯଦି କୌଣସି ଜାଗାରେ ଭୁଲବଶତଃ କୌଣସି ଗାଡ଼ି ଦେହରେ ବାଜିଗଲା କି କାହା ଦେହରେ ବାଜିଗଲା, ତ ସେମାନେ ଆସିକି ଲଦି ପକାନ୍ତି ଡ୍ରାଇଭରଟିକୁ। କିଛି ବି ହାତରେ ପଡ଼ିଲେ ସେଥିରେ ପିଟି ଚାଲନ୍ତି। ସେମାନେ କେବେ ଭାବନ୍ତି ନାହିଁ ଡ୍ରାଇଭର ବି ଗୋଟେ ମଣିଷ। ଡ୍ରାଇଭରଟିଏ ହେଲେ ବି ଗୋଟେ ମଣିଷ, ତା ଦେହ ସେ ରକ୍ତ ମାଂସରେ ଗଢ଼ା। ଆମମାନଙ୍କୁ ଯେମିତି ଚିମୁଟି ଦେଲେ କାଟୁଛି, ସେମାନଙ୍କୁ ଆମେ ଯେଉଁଭଳି ବାଡ଼ଉଛନ୍ତି, ତ ନିଶ୍ଚିତ ତାଙ୍କୁ କାଟୁଥିବ, ତାଙ୍କ ଦେହକୁ ଆଘାତ ଲାଗୁଥିବ। ଡ୍ରାଇଭର ଜୀବନ, ଡ୍ରାଇଭରଙ୍କର ଶରୀର କେଉଁ ପଥରରେ ଗଢ଼ା ନୁହଁ।
ଆପଣମାନେ ଯେତେ ପିଟିଲେ ବି ତାକୁ କିଛି ହେବ ନାହିଁ। ତେଣୁକରି ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଭାଇମାନେ, ଡ୍ରାଇଭରମାନଙ୍କୁ ଆପଣମାନେ ଆଜ୍ଞା ଆପଣ କରିକି କୁହନ୍ତୁ ନାହିଁ, ଆଜ୍ଞା ଆପଣ କରିକି ଡାକନ୍ତୁ ନାହିଁ। କମ୍ ସେ କମ୍ ଯେଉଁ କଥା ପଦେ ହେଉଛନ୍ତି, ଟିକେ ଧୀର ଭାବରେ ସମ୍ମାନ ଦେଇକି ଯଦି କଥା ହେବେ ନା, ଡ୍ରାଇଭର ଆପଣଙ୍କ ପାଇଁ ଜୀବନ ଦେଇଦେବେ, ଜୀବନ ଦେବାକୁ ବି ପଛେଇବେ ନାହିଁ। ସେଇ ସେତିକି କେବଳ ଅବହେଳତା ହେଇକି ରହିଛି ଡ୍ରାଇଭର ସମ୍ମାନ ଟିକେ ହେବା ପାଇଁ। ଆପଣମାନେ କେଉଁଠି ଦେଖୁନଥିବେ, ଆପଣମାନଙ୍କୁ ଯେତେବେଳେ ଡ୍ରାଇଭରଟିଏ ନେଇକି ଯାଆନ୍ତି, ଡ୍ରାଇଭରଟିଏ କେବେ ଅସମ୍ମାନ ଆପଣମାନଙ୍କୁ କରେ ନାହିଁ। ସବୁବେଳେ ପାଇଁ ଆଜ୍ଞା ଆପଣ ସାର୍ କରିକି ଚାଲିଥାଏ। ଆପଣମାନଙ୍କର ଛୁଆ ପିଲାଙ୍କୁ ନେଇକି ଗଲେ ବି ତାଙ୍କୁ ଭଲରେ ନେଇକି ଯାଏ, ଭଲରେ ଭଲରେ ନେଇକି ଆପଣଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଏ। ତାଙ୍କମାନଙ୍କର କ'ଣ କେତେବେଳେ ଅସୁବିଧା ସୁବିଧା ସେ କଥା ବି ବୁଝେ। କିନ୍ତୁ ସମସ୍ତଙ୍କ କଥା କହିବିନି ତ, 100ରୁ 90% ଅଫିସର ମାନେ କିନ୍ତୁ ଡ୍ରାଇଭରମାନଙ୍କୁ ଦେଖନ୍ତି ନାହିଁ। ଡ୍ରାଇଭର ଖାଇଲା କି ନ ଖାଇଲା କିଛି ବୁଝନ୍ତି ନାହିଁ। ଅଛନ୍ତି, ବହୁତ ଭାଇମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ସାର୍ମାନେ ଅଛନ୍ତି ଯିଏକି ସବୁବେଳେ ପହଞ୍ଚିଲା ପରେ ଡ୍ରାଇଭର ଟିକେ ଖାଇଲା କି ନାହିଁ ବୁଝନ୍ତି, ଫୋନ୍ କରିକି ମଧ୍ୟ ବୁଝନ୍ତି, ଡ୍ରାଇଭର ମାନଙ୍କର ଭଲ ମନ୍ଦ କଥା ପଚାରନ୍ତି। କିନ୍ତୁ ବହୁତ ଲୋକଙ୍କୁ ତ ମିଳେ ନାହିଁ। ସେ ସେତିକି ଚାହୁଁଛୁ, ଆମେ ଖଟୁଛୁ ଏଇ ପେଟ ପାଇଁ, ଏଇ ଜୀବନ ପାଇଁ, ଆମ ସଂସାର ପାଇଁ। କମ୍ ସେ କମ୍ ସେତିକି ତ ପଦେ ଭଲରେ ଯଦି କଥା ହୁଅନ୍ତେ, ସେତିକିର ଆମେ ଜୀବନ ଦେଇଦିଅନ୍ତୁ ଆପଣମାନଙ୍କ ପାଇଁ।